ଗାଇସ୍, ତ ମୁଁ ଭଲ ଅଛି, ଆପଣମାନେ କେମିତି ଅଛନ୍ତି? ତ ଆଜି ଆମର ତ ଶ୍ରାବଣ ମାସ ଷ୍ଟାର୍ଟ ହେଇଯାଇଛି। ତ ଆମେ ଥାର୍ଡ଼ ପାଳି ଯାଉ, କାହିଁକିନା ଥାର୍ଡ଼ ପାଳି ଆମର ବେଶୀ ଭିଡ଼ ହୁଏନି, ବେଶୀ ଫାଙ୍କା ହୁଏନି, ତ ମିଡ଼ିୟମ୍ ସାଇଜ୍ ହୁଏ, ମିଡ଼ିୟମ୍ ହୁଏ। ତ first, second, third, first second ପଳେଇଛି। ତ ଆମର ଏବେ ଥାର୍ଡ଼ଟା ଯାଇନି, ଥାର୍ଡ଼ଟା କାଲି, ଆମେ କାଲି ଯିବୁ। ତ କାଲି ମୁଁ ଯାଇଥିଲି ବଜାର, ତ ଡ୍ରେସ୍ ଆଣିଲି। ତ ଡ୍ରେସ୍ଟା ମୋର ଭଲ ହେଇଛି, ଆପଣମାନଙ୍କୁ ମୁଁ ଦେଖେଇମି ଡ୍ରେସ୍ଟା। ତ ଆପଣମାନେ ଦେଖିଲା ପରେ କମେଣ୍ଟରେ କରିକି କହିବେ ଭଲ ହେଇଛି କି ଖରାପ ହେଇଛି, ଭଲ ଲାଗୁଛି ଭଲ। ଗାଇସ୍, ମୁଁ କାଲି ମାର୍କେଟ ଯାଇଥିଲି, ଦେଖିପାରୁଥିବେ। ଏଇଟା ହେଉଛି ମୋବାଇଲ କଭର। ତ ମୋବାଇଲ କହିଲେ ପାଣି ପଶିଲେ କିଛି ହେବନି। ତ ପ୍ୟାଣ୍ଟ ଆଣିଲି, ପ୍ୟାଣ୍ଟ ଆଣିଲି, ବେନିୟନ, ଏ ବେନିୟନ ଆଣିଲି। ଦେଖିପାରୁଥିବେ, ଦୁଇଟା ଗାମୁଛା ଆଣିଲି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଦେଖିଲା ପରେ ଆପଣ ଜାଣିପାରିବେ। ପ୍ୟାଣ୍ଟ ଆଉ ବେନିୟନ ଆପଣଙ୍କୁ ଭଲ ଲାଗୁଛି, ଆପଣ ମୋତେ କମେଣ୍ଟରେ କହିବେ। ତ ଆମେ ଏଇଠୁ 3ଟା ବେଳେ ଯିବା ପାଣି ଉଠିବାକୁ ନଈ କୂଳକୁ। ତ ନଈ କୂଳରେ ପାଣି ଉଠେଇକି ତ ଆମେ ଆଉ ଗାଁକୁ ଯିବା। ଗାଁକୁ ଯାଇକି ତ ଆମେ ଗାଁରୁ ବାହାରିବା ପଞ୍ଚଲିଙ୍ଗେଶ୍ୱର। ତ ଆମେ ଗାଁ ଶିବ ମନ୍ଦିର ଢାଳିବା ପାଣି। ତ ଗାଁ ଶିବ ମନ୍ଦିର ଢାଳିକି ଆମେ ପଞ୍ଚଲିଙ୍ଗେଶ୍ୱର ଯିବା। ତ ଆମକୁ 3ଟା ହେଇଗଲାଣି। ତ ମୁଁ ଯାଉଛି ଏବେ ପ୍ୟାଣ୍ଟ ସାର୍ଟ ବଦଳେଇବି। ପ୍ୟାଣ୍ଟ ସାର୍ଟ ବଦଳିକି ଆମେ ବଟେଶ୍ୱର ଯିବା। ବଟେଶ୍ୱରରୁ ପାଣି ଉଠେଇବାକୁ ଯିବା ନଈ କୂଳକୁ। ପାଣି ଉଠେଇକି ବଟେଶ୍ୱର ଯିବା। ତ ମୁଁ ଯାଉଛି ପ୍ୟାଣ୍ଟ ସାର୍ଟ ବଦଳେଇ। ଏବେ ଆମେ ବାଲିଘାଟକୁ ଯାଉଛୁ, ଦେଖିପାରୁଥିବେ ବାଲିଘାଟ ରାସ୍ତା ଏଇଟା। ତ ଆମେ ବାଲିଘାଟକୁ ଏବେ ଯାଉଛୁ ମୋ ଭାଇକି ଧରିକି। ତ ଏଇଟା ଦାମୋଦରପୁର ରାସ୍ତା। ତ ଆମେ ଏବେ ଏଠି ବାଲିଘାଟ ପହଞ୍ଚିଗଲୁ। ତ ବାଲିଘାଟରେ ଭିଡ଼ କେତେ ଦେଖିପାରୁଥିବେ, କେତେ ଭିଡ଼ ଲାଗିଛି, ତ କେତେ ଭିଡ଼। ଆମେ ଏବେ ବାନ୍ଧାମୁଜି ଚାଲିଛି, ତ ପାଣି ବୁଡ଼ିବାକୁ ଯିବୁ ଏବେ। ନେଇ ପଳେଇ ଆସିଛି। ଏଠି ପଇସା ଦିଆଯାଉଛି, ପଇସା ଗେଟ୍ ଅଛି। ଉଠେଇ ନେଇ ପଳେଇ ଆସିଛୁ। ଏବେ ବଟେଶ୍ୱର ପାଖକୁ ଯାଉଛୁ। ବଟେଶ୍ୱର ପାଖେ ବସିକି ତାପରେ ଯିବା। ଗାଁକୁ ପହଞ୍ଚିଗଲୁ, ତେବେ ଗାଁକୁ ଯାଉଛୁ। ତ ଆମେ ଗାଁକୁ ଯାଉଛୁ, ତ ଦେଖିପାରୁଥିବେ। ବଟେଶ୍ୱରରୁ ପଞ୍ଚଲିଙ୍ଗେଶ୍ୱର 40 କିଲୋମିଟର। ତ ଆମକୁ 40 କିଲୋମିଟର ଚାଲିକି ଯିବାକୁ ପଡ଼ିବ। ତ ଆମେ ଚାଲିଛୁ, ଦେଖିବା କ'ଣ ହେଉଛି। ତ ମଟରସାଇକେଲ ଛକ ପଳେଇଗଲାଣି, ତ ମଟରସାଇକେଲ ଛକ ପଳେଇଲାଣି। ଗାଇସ୍, ବର୍ଷା ବି ପଡ଼ିଲାଣି, ବର୍ଷା ପଡ଼ିଲାଣି। ତ ମୁଁ ମୋବାଇଲଟା ଜରି ଭିତରେ ପସେଇଦେଲି, କାହିଁକିନା ଜରି ଭିତରେ ପସେଇଦେଲେ ଏଇ ଜରି ଭିତରେ ପସେଇଦେଲେ ମୋବାଇଲଟା ଓଦା ହେବନି। ତ ମୁଁ ଜରି ଭିତରେ ପସେଇ ଦେଉଛି। ତ ବର୍ଷା ପକେଇବା ଷ୍ଟାର୍ଟ ହେଇଗଲାଣି। ତ ଏଇଟା ITI। ତ ITI ପାଖକୁ ପଳେଇ ଆଇଲୁ। ତ କେତେ ଲୋକ ଯାଉଛନ୍ତି ଦେଖନ୍ତୁ, ଆସୁଛନ୍ତି ଇଆଡ଼ୁ, ତ ଇଆଡ଼ୁ ଯାଉଛନ୍ତି। ତ ଏଠି ପାଣି ବୋତଲ ଦେଲା, ପାଣି ବୋତଲ ନେଇଗଲା। ପାଣି ବୋତଲଟା ତ ଆମେ ବ୍ୟାଗରେ ରଖିବା, ବ୍ୟାଗରେ ରଖିଦେବି। ତ ପାଣି ବୋତଲଟା ମୋ ବ୍ୟାଗରେ ରଖିଦେବି, ବ୍ୟାଗରେ। ତ ଯୋଉଠି ଶୋଷ ଲାଗିବ ସେଇଠି ପାଣିଟା କାଢ଼ିକି ପିଇମି। ତ ଆମେ ଏଇଠି ଠିଆ ହେବା, ତ ଆମ ଲୋକ ଆଇଲେ ତ ଆମେ ଯିବା। କେତେ ଲୋକ ଦେଖୁଥିବେ। ତ I love I, ତ ଏଇଟା ITI ଛକ। ଲୋକ ଆସିନେ, ତା ଲୋକ ଆସିଲେ ଆମେ ଯିବା।
ଆମେ ଏବେ ITI ପାଖରେ ଠିଆ ହେଇଛୁ। ଏଇଠି ଖାଇବା ଷ୍ଟାର୍ଟ ହେଇଗଲାଣି। ଖାଇବା ଦିଆହଉଛି। ନା, ପିଇବା ଥଣ୍ଡା ପାଣି।
ପାଣି ଦିଅ।
ତ ITI ଛକ ଅଛି। ତ ଆମେ ଶେଡ଼ଗଡ଼ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ଏଇଠି ପହଞ୍ଚି ଯାଇଛୁ ଶେଡ଼ଗଡ଼। ଆମେ ଏବେ ବାଙ୍ଗି ରଖୁଛୁ। ତ ଆମ ବାଙ୍ଗି ରଖାହଉଛି। ଆମ ବାଙ୍ଗି ରହିଯାଇଛି। ଖାଇବା ଆଣିବାକୁ ଯାଉଛୁ। କନ୍ୟା ବାବା। ଏବେ ଆମେ ଖାଇବା ଆଣୁଛୁ। ଖାଇବା ଆଣିଲି। ଗାଧେଇବାକୁ ଯାଉଛୁ। ଖାଇଛୁ, ଗାଧେଇବାକୁ ଯାଉଛୁ। ଏବେ ଗାଧେଇବାକୁ ଯାଉଛୁ।
ବାସ୍ ବାସ୍, ଭଲ କରୁଛ।
ମୁଁ ଗାଧେଇକି ଆସିଗଲି। Bye bye. ଗାଧେଇ ସାରିଲିଣି। ତ ଆମେ ଗାଧେଇଛୁ ଏଇଠି। ଏବେ ପଞ୍ଚଲିଙ୍ଗେଶ୍ୱର ବାହାରିବା। ତ ଥଣ୍ଡା ଲାଗିଲାଣି ବହୁତ। ତ ଆମେ ନୀଳଗିରି ଗଲେ ଆପଣଙ୍କୁ ଦେଖେଇବି। ଆମେ ନୀଳଗିରି ଯାଉଛୁ। ଶେଡ଼ଗଡ଼ରୁ ବାହାରି ଯାଇଛୁ, ନୀଳଗିରି ଯାଉଛୁ। ନୀଳଗିରି ପାଖରୁ ଆମେ ଆଉ ଥରେ ନୀଳଗିରି ପାଖରୁ ଆମେ ପଞ୍ଚଲିଙ୍ଗେଶ୍ୱର ଯିବା, ନୀଳଗିରି ଯାଉଛୁ। ତ ଗାଇସ୍, ଏବେ ଆମେ ନୀଳଗିରି ପାଖକୁ ଯାଉଛୁ। ତ ନୀଳଗିରି ପାଖରୁ ଆମେ ପଞ୍ଚଲିଙ୍ଗେଶ୍ୱର ଯିବା।
कथा सुनाए, कथा सुनाए।
ତ ଏ ଜାଗା ଲାଇଟ୍ ନାହିଁ। ଦେଖ, କୋଉ ଖୁଣ୍ଟରେ ବି ଗୋଟେ ଲାଇଟ୍ ନାହିଁ। ତ ଏଠି ଲୋକ ରହୁଛନ୍ତି, ଏଠାରେ ଲାଇଟ୍ ନାହିଁ। ଏବେ ଆମେ ମଣିଲାଗେଶ୍ୱର, ଏବେ ଆମେ ନୀଳଗିରି ପାଖକୁ ଯାଉଛୁ। ନୀଳଗିରି ପାଖେ ଯାଇ ବସିବା। ନୀଳଗିରି ପାଖେ ବସିକି ସେଇଠୁ ବାହାରିବା। ସେଇଠୁ ବାହାରିକି ଯିବା ପଞ୍ଚଲିଙ୍ଗେଶ୍ୱର। ତ ଏଠି ସବୁ କେତେଟା ଡିଜେ ଗାଡ଼ି ବାହାରିଛି।
ଆମେ ଏବେ ବାହାରି ଯାଇଛୁ ନୀଳଗିରିରୁ। ନୀଳଗିରି ଏବେ ପଞ୍ଚଲିଙ୍ଗେଶ୍ୱର ପାଖକୁ ଯାଉଛୁ। ତ ଏବେ ବାହାରି ଯାଇଛୁ, ତ ଚାଲିଛି। ରାସ୍ତା କେତେ ଭଙ୍ଗା ଟୁଟା ଅଛି, ଖାଲ। ତ ଆମେ ଏବେ ବାହାରି ଯାଇଛୁ, ଯାଉଛୁ ରାସ୍ତାରେ। ସାଇଡ୍ ବୋ। ତ ଆମେ ବାହାରି ଯାଇଛୁ।
बोम बोम बोले बम बोले बाबा बानेश्वर बाबा बानेश्वर बाबा पंचेश्वर बाबा।
पार करेगा, पार करेगा, पार करेगा, पार करेगा। ତ ଆମେ ପଞ୍ଚଲିଙ୍ଗେଶ୍ୱର ଛକ ପହଞ୍ଚି ଯାଇଛୁ। ଏଇ ଦେଖିପାରୁଥିବେ, ଏଇଟା ଏଇଠି ପଞ୍ଚଲିଙ୍ଗେଶ୍ୱର ଛକ। ତ ଆମେ ଏବେ ଯାଉଛୁ, ଚା ଫା ଖାଇକି ଆସିବା। ଚା ବିସ୍କୁଟ ଖାଇକି ଆସିଲା ପରେ 4ଟା ରାତିରେ ବାହାରିବୁ ଏଇଠୁ। ତ ଆମେ ଏଇଠି ପହଞ୍ଚି ଗଲୁଣୁ। ଏ ଚାଲି ପାରୁନାହିଁ, ତା ଗୋଡ଼ ପୁରା ଖରାପ ହେଇଯାଇଛି। ତ ଆମେ 4ଟା ରାତିରେ ଏଇଠୁ ବାହାରିବା। ତ ଆମେ ବାଇକ୍ ଫାଇକ୍ ଲୋଡ୍ କରିଦେଇଛୁ। ତ ଦେଖିପାରୁଥିବେ, ଆମେ ଭିତରକୁ ପଶି ଯାଇଛୁ। ତ ରାସ୍ତା ଦେଖିପାରୁଥିବେ କୋଉଭଳିଆ ହେଇଛି, ଭାଙ୍ଗା ଟୁଟା ଏଇ ରାସ୍ତା। ମୋ ଗୋଡ଼ ପୁରା କଣା ହେଇଗଲାଣି, ରକ୍ତ ବାହାରୁଛି। ତ ଆପଣମାନେ ଭିଡ଼ିଓକୁ ଦେଖ, ଲାଇକ୍ କର, ସବସ୍କ୍ରାଇବ୍ କର। ତ ଆମେ ଏଇଠୁ ଯାଇକି ଝରଣାରେ ଗାଧେଇବା, ଝରଣା ଗାଧେଇ ପାଣି ଢାଳିବା। ଆମେ ଏଇଠୁ ଯିବା, ଝରଣାରେ ଗାଧେଇବା, ଝରଣାରେ ଗାଧେଇକି ପାଣି ଢାଳିବା ଯାଇକି। ନ ଗାଧେଇକି ଆମେ କୋଉଭଳିଆ ପାଣି ଢାଳିବା? ଆମେ ପଞ୍ଚଲିଙ୍ଗେଶ୍ୱରକୁ ଯାଉଛୁ। ତ ପଞ୍ଚଲିଙ୍ଗେଶ୍ୱର ପଇସା ନେଉଛି ଏଇଠି। ତ ଏଇଠୁ ସିଡ଼ି ଷ୍ଟାର୍ଟ ହେଉଛି। ଆପଣମାନେ କେତେଟା ସିଡ଼ି ମୁଁ ବି ଜାଣିନି। ଆପଣମାନେ ସିଡ଼ି ଦେଖିକି ଗଣ। ଆପଣମାନେ ସିଡ଼ି ଗଣ।
ଆଗରୁ ସେଠି ପାଣି ଆସୁଛି, ସେଇଠି ଯିବ।
ଆପଣମାନେ ଭିଡ଼ିଓ ଦେଖ ଆଉ ଭିଡ଼ିଓ ଲାଇକ୍ କର ଆଉ ସବସ୍କ୍ରାଇବ୍ କର।